ବରଗଡ଼ ଜିଲ୍ଲା ବରହାଗୁଡ଼ାସ୍ଥିତ ମା ପରାଙ୍ଗପଟା ମନ୍ଦିରରେ ଚାଲିଛି ଧୁମଧାମରେ ପୂଜା ଏବଂ ଜୁଗାର ଯାତ୍ରା। ନାଚ ଗୀତ ବାଜାରେ ପୁରା ଏରିଆ କମ୍ପି ଯାଉଛି, ଯାହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଆଉ ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ଭାଗ ନେଉଛନ୍ତି। ବିଭିନ୍ନ ଲୋକଙ୍କର ବିଭିନ୍ନ ମାନସିକ ଧରି ମାଆଙ୍କ ପାଖରେ ଲୋକ ଗୁହାରି କରନ୍ତି ଓ ତାଙ୍କର ମାନସିକ ପୂରଣ ହୁଏ ବୋଲି ସେଠାରେ ମାନ୍ୟତା ରହିଛି। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ONI।
ହଁ, ମୁଁ ଜିତୁ ମେହେର, ବରାଗୁଡ଼ା ମା ପରାପାଟ କମିଟିର ସେକ୍ରେଟାରୀ ଅଛେ। ଆଉ ଏ ପୂଜାଟା ବହୁତ ଦିନ ଚାଲି ଆସିଛେ और ବଲି ପ୍ରଥାକେ ଆମେ ବନ୍ଦ କରି କରି ଯାତ୍ରାଟା ବହୁତ ଧୁମଧାମରେ କରୁଛୁ। ଏଇଟା
କେବେଠୁ ଆରମ୍ଭ କଲେନ?
ବହୁତ ଦିନ ଚାଲି ଆସିଛେ, ଆମେ ନାଇଁ ଜାନି ଏଇଟା। ଆମର ପୂଜାଟା 16 ପୂଜା ଅଛି, ମହାଳୟାରୁ ଷ୍ଟାର୍ଟ ହେସି, ଆମର ପୁନି ଦିନ ଲାଷ୍ଟ ହେସି। 8 ଦିନର ପୂଜା ହେସି, 8 ଦିନ।
ବଳି ପ୍ରଥା ତ ଆମେ ଶୁଣି
ଏଇଟା ବହୁତ ଦିନ ବନ୍ଦ କରିଦେଲୁନ, ବଲି ପ୍ରଥା ବନ୍ଦ କରିଦେଲୁ। ଆମେ କ୍ଷୀରି ପୁରୀରେ ଆମେ ମାକେ ଶାନ୍ତି କରୁଛୁ।